ସାରା ବିଶ୍ୱକୁ ମହାମାରୀ କରୋନା ସମ୍ପୂର୍ଣ୍ଣ କବଳିତ କରିସାରିଲାଣି। ସେହି କରୋନା କବଳରୁ ଜନସାଧାରଣଙ୍କୁ ସଚେତନ କରିବା ଓ ସୁରକ୍ଷା ଦେବା ପାଇଁ ଅହରହ ଯୁଦ୍ଧ କରୁଛନ୍ତି ପୋଲିସ ପ୍ରଶାସନ। ସେହିଭଳି ଜଣେ ପ୍ରଶାସନିକ ଅଧିକାରିଣୀ ହୋଇଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନାର ଏସ୍ଆଇ ସସ୍ମିତା ସେଠୀ। ନିଜ ଜୀବନକୁ ବାଜି ଲଗାଇ 24 ଘଣ୍ଟା ଖରାତରରେ ରହି ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି ସେ। କେବଳ ସେତିକି ନୁହେଁ, କର୍ତ୍ତବ୍ୟ ଓ ସେବା ପାଖରେ ଜୀବନର ସବୁଠାରୁ ବଡ଼ ଖୁସି ନିଜର ବିବାହକୁ ମଧ୍ୟ ସେ ପଛ କରିଦେଇଛନ୍ତି। ବ୍ରହ୍ମପୁର ସଦର ଥାନା ଏସ୍ଆଇ ବିଭୂତିଭୂଷଣ ସେଠୀଙ୍କ ସହ ସସ୍ମିତାଙ୍କର ଅକ୍ଷୟ ତୃତୀୟା ଦିନ ବିବାହଘର ସ୍ଥିର ହୋଇଥିଲା। ବନ୍ଧୁବାନ୍ଧବଙ୍କ ସହ କାର୍ଡ ବି ବଣ୍ଟା ଯାଇଥିଲା। ବାଜା, ରୋଷଣୀ, ସାହାନାଇ କେତେ କ'ଣ ହୋଇଥାନ୍ତା। ସେସବୁକୁ ପଛରେ ଛାଡ଼ି ସେବା ଓ କର୍ତ୍ତବ୍ୟକୁ ଆଦରି ନେଇଛନ୍ତି ଏହି ଦୁଇ କରୋନା ଯୋଦ୍ଧା। ଏହି ଦୁଇ କରୋନା ଯୋଦ୍ଧାଙ୍କର ଏହି ମହାନୀୟତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଉ ଯାହା ସହିତ ଫିକ୍ସ ହେଲା, ସେ ବି ବ୍ରହ୍ମପୁରରେ କାର୍ଯ୍ୟରତ। ଏଇ କରୋନା ପାଇଁ ଆମେ ସମସ୍ତେ ଡ୍ୟୁଟିରେ ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟିରେ କାମ ଚାଲିଛି ଆମର। ସମସ୍ତେ ମାନେ ହୋମଗାର୍ଡ଼ଠୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ, ଖାଇବା ପିଇବା ବି ଠିକ୍ଠାକ୍ ରହୁନି। ଆଉ ବାହାଘର ଯେହେତୁ ଡେଟ୍ ଫିକ୍ସ ହେଇଥିଲା, କିନ୍ତୁ ଯେହେତୁ ଆମେ କୋଭିଡ଼-19ରେ ପୁରା ଡ୍ୟୁଟି ଚାଲିଛି, ତ ବାହାଘର କୌଣସି ପ୍ରକାର ସମ୍ଭବ ହେଇପାରିବନି। ତ ଯେବେ ନେକ୍ସଟ ଡେଟ୍ ଫିକ୍ସ ହେବ ଏ କରୋନା ସରିଲା ପରେ, ତାପରେ ଦେନ୍ ଆମର ବାହାଘର ଯାଇକି ହେବ। ଆମେ ବି ଯେମିତି ସମସ୍ତଙ୍କ ପାଇଁ ସାକ୍ରିଫାଇସ୍ କରି ଆମେ ଡ୍ୟୁଟି କରୁଛୁ, ଲୋକମାନେ ସମସ୍ତେ ବି ତାଙ୍କ ମାନେ ସୁରକ୍ଷିତ ହିସାବରେ ସେମାନେ ଘରେ ରୁହନ୍ତୁ, ଆଉ ସେମିତି ରୋଗ ସମସ୍ତଙ୍କୁ ନ ହୁଏ, ସମସ୍ତେ ଦେଶବାସୀ ଭଲରେ ରୁହନ୍ତୁ, ଏତିକି ମୋ ଜଗନ୍ନାଥଙ୍କର ପ୍ରାର୍ଥନା।